ଆଜି ପବିତ୍ର ବିଜୟା ଦଶମୀରେ ହେବ ଅସତ୍ୟ ଉପରେ ସତ୍ୟର ବିଜୟ। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନାଚାନ୍ଦି ମେଢ଼ରେ ଝଲସୁଛନ୍ତି ମା। ରାବଣର ବଧ କରିବା ପରେ ଧରାପୃଷ୍ଠରୁ ମେଲାଣି ନେବେ ମା ଦୁର୍ଗା। ଏଥର ରାବଣ ପୋଡ଼ିରେ ସୁରକ୍ଷା କଡ଼ାକଡ଼ି କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଜି ମାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ହେବ ସତ୍ୟର ଜୟ। ପବିତ୍ର ଦଶହରାର ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାଙ୍କ ଆରାଧନା। ଆଜି ସମସ୍ତ ଶକ୍ତିପୀଠଗୁଡ଼ିକରେ ପାଳିତ ହେଉଛି ଦଶହରା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପଗୁଡ଼ିକରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଲାଣି। ଭୁବନେଶ୍ୱର ମଣ୍ଡପଗୁଡ଼ିକର ସୁଉଚ୍ଚ ତୋରଣ ଓ ସୁନ୍ଦର ଆଲୋକମାଳ ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି। ବିଜୟା ଦଶମୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମେଲାଣି ନେବେ ମା ଦୁର୍ଗା। ଏନେଇ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡପମାନଙ୍କରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଦୁର୍ଗା ପୂଜାରେ ବିଜୟା ଦଶମୀ ଅବସରରେ ଦୈନିକ ରୀତିନୀତି ଅନୁସାରେ ମାଙ୍କ ପଞ୍ଚ ଉପଚାର ପୂଜା ଏବଂ ଅପରାଜିତା ପୂଜା କରାଯାଇଥାଏ। କେତେକ ସ୍ଥାନରେ ମାଙ୍କ ନିକଟରେ ଶସ୍ତ୍ର ପୂଜା କରାଯିବାର ମଧ୍ୟ ପରମ୍ପରା ରହିଛି। ସେହିପରି ବଙ୍ଗୀୟ ପରମ୍ପରା ଅନୁସାରେ ଆଜିର ଦିନରେ ମହିଳାମାନେ ମାଙ୍କୁ ସିନ୍ଦୁର ଲାଗି କରିବା ପରେ ସିନ୍ଦୁର ଖେଳରେ ମାତିଥାନ୍ତି। ଖାସ୍ କରି କଟକ ଓ ଭୁବନେଶ୍ୱରରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନା ଚାନ୍ଦି ମେଢ଼ ଲୋକଙ୍କ ମନ ମୋହୁଛି। ସିଲଭର ସିଟି କଟକରେ ମାଙ୍କ ଦର୍ଶନ ଲାଗି ପ୍ରବଳ ଗହଳି ହୋଇଛି। ଗତ 5 ଦିନ ହେଲା ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ମହାଷଷ୍ଠୀରୁ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତଗଣ। ଆଉ କିଛି ସମୟ ପରେ ମା ଭକ୍ତଙ୍କ ଗହଣରୁ ମେଲାଣି ନେବେ। ଏନେଇ ଆଜି କଟକ ଓ ଭୁବନେଶ୍ୱର ସହ ରାଜ୍ୟର ଅନେକ ସହରରେ ରାବଣପୋଡ଼ି ଉତ୍ସବର ଆୟୋଜନ କରାଯାଇଛି। ଶନିବାର କେତେକ ସ୍ଥାନରେ ରାବଣପୋଡ଼ି ପାଳିତ ହୋଇଯାଇଥିବା ବେଳେ ଆଜି ଅନ୍ୟ କେତେକ ସ୍ଥାନରେ ରାବଣପୋଡ଼ି ହେବ। ରାବଣପୋଡ଼ି ଦେଖିବା ପାଇଁ ଆଜି ସନ୍ଧ୍ୟାରେ ଲୋକଙ୍କ ପ୍ରବଳ ଗହଳି ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଇନ ଶୃଙ୍ଖଳା ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଟ୍ୱିନ୍ ସିଟିରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଚଳିତ ବର୍ଷ କଟକରେ ରାବଣପୋଡ଼ିରେ ବାଣ ପ୍ରତିଯୋଗିତା ହେବ ନାହିଁ ବୋଲି ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।